ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ, ଟେଷ୍ଟରେ ବାଜିମାତ କରି ଲଗାଇଲା ବିଜୟ ତିଲକ। ଧୂଳିସାତ ହେଲା ଇଂଲଣ୍ଡର ସ୍ୱପ୍ନ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଏଣ୍ଟ୍ରି କଲା ଭାରତ। ଚତୁର୍ଥ ଟେଷ୍ଟରେ ଇଂଲଣ୍ଡ ଟିମ୍କୁ ଘାଇଲା କରିଥିଲା ଅକ୍ଷର ଅଶ୍ୱିନୀଙ୍କ ଘାତକ ବୋଲିଂ। ତେବେ 25 ରନ୍ରେ ପରାଜିତ ହେଲା ଇଂଲଣ୍ଡ। 5ଟି ଲେଖାଏଁ ୱିକେଟ୍ ନେବା ସହିତ ଇଂଲଣ୍ଡକୁ ବିପର୍ଯ୍ୟୟ ମୁହଁକୁ ଠେଲି ଦେଇଥିଲେ ଅକ୍ଷର ଅଶ୍ୱିନ। ପ୍ରଥମ ଇନିଂସରେ ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଆଗରେ ମୁଣ୍ଡ ନୁଆଇଥିଲା ଇଂଲଣ୍ଡ। ମାତ୍ର 205 ରନ୍ରେ ପ୍ୟାଭିଲିୟନ ଫେରିଥିଲା ପୁରା ଟିମ୍। ରିଷଭଙ୍କ ଦମଦାର ଶତକ, ୱାଶିଂଟନଙ୍କ ସୁନ୍ଦରଙ୍କ ଲଢୁଆ 96 ରନ୍ ବଳରେ 365 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦ୍ୱିତୀୟ ଇନିଂସରେ ମଧ୍ୟ ଧରାଶାୟୀ ହୋଇଥିଲା ଇଂଲଣ୍ଡ। ମାତ୍ର 135 ରନ୍ରେ ଅଲ୍ ଆଉଟ୍ ହେବା ସହିତ ଇନିଂସ ଓ 25 ରନ୍ରେ ପରାଜୟ ଅଷ୍ଟ୍ରେଲିଆକୁ। ଅଷ୍ଟ୍ରେଲିଆ ମାଟିରେ ହିଁ ଅଷ୍ଟ୍ରେଲିଆ ହରାଇ ଦମଦାର ଫର୍ମରେ ରହିଥିଲା ଟିମ୍ ଇଣ୍ଡିଆ। ତେବେ ଜୁନ୍ 18ରେ ଲର୍ଡସ ମଇଦାନରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ରାଜଧାନୀରେ ଚାଞ୍ଚଲ୍ୟକର ଘଟଣା। ବିଚ୍ ରାସ୍ତାରେ ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ଗଳା କାଟି ହତ୍ୟା। ଘଟଣା ଘଟିଛି ନୟାପଲ୍ଲୀ ଥାନା ସିଆର୍ପି ଛକ ନିକଟରେ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଭାଇଙ୍କୁ ଅଟକ ରଖିଥିବା କହିଲେ ଡିସିପି। ଆକ୍ରମଣ ପରେ ଦୁଇ ଦୁର୍ବୃତ୍ତଙ୍କୁ କାବୁ କରି ପୋଲିସକୁ ଦେଲେ ଲୋକେ। ମୃତକ ଓ ଦୁଇ ଆକ୍ରମଣକାରୀ ସାଲିଆସାହିର ହୋଇଥିବା ସୂଚନା। ଶିମିଳିପାଳରେ ଲିଭୁନି ନିଆଁ। ଉଭୟ ଶିମିଳିପାଳରେ ଉତ୍ତର ଓ ଦକ୍ଷିଣ ଅଞ୍ଚଳରେ ନିଆଁ ଲିଭା କାର୍ଯ୍ୟ ଚାଲୁ ରହିଥିବା ବେଳେ ନିଆଁକୁ ଆୟତ୍ତ କରି ପାରିନି ଏପର୍ଯ୍ୟନ୍ତ ବନ ବିଭାଗ କିମ୍ବା ଅଗ୍ନିଶମ ବିଭାଗ। ଗତକାଲି ଏବଂ ଆଜି ମଧ୍ୟ Forest Survey of India satellite report ଅନୁଯାୟୀ ଯଶୀପୁର ବନ୍ୟପ୍ରାଣୀ କାର୍ଯ୍ୟାଳୟ ଗୁରୁଗୁଡ଼ିଆ, ବରେହିପାଣି, ତାଳବନ୍ଧ, କେନ୍ଦୁମୁଣ୍ଡି, ସାତକୋଶିଆ, ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ନିଆଁ ଲାଗିଛି। ସେପଟେ ଆଜି 90ରୁ ଅଧିକ ଜାଗାରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗର 5ଟି ଟିମ୍ ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିଛି। ଜଙ୍ଗଲ ନିଆଁ ଏବେ କେବଳ ଶିମିଳିପାଳରେ ସୀମିତ ନାହିଁ, ଅଧାରୁ ଅଧିକ ଓଡ଼ିଶାର ଜଙ୍ଗଲକୁ ବ୍ୟାପି ସାରିଲାଣି। କେଉଁଠି 7 ଦିନ ହେଲା ଜଳୁଛି ତ ଆଉ କେଉଁଠି ଗଲା 24 ଘଣ୍ଟା ଭିତରେ ନିଆଁ ଲାଗିଛି। ଏପରି ସ୍ଥିତିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ "Save Habitat, Pray for Similipal" ବାଲୁକା ସ୍ଥାପତ୍ୟ ମାଧ୍ୟମରେ ଲୋକଙ୍କୁ ଜଙ୍ଗଲ ସୁରକ୍ଷା ବାର୍ତ୍ତା ଦେଇଛନ୍ତି। ଚାରି ଚାରୋଟି ହେଲା କାଳ। ରେଳ ବିଭାଗ ପକ୍ଷରୁ ନୂତନ ବିଦ୍ୟୁତକରଣ ପାଇଁ ଚାଲିଥିବା କପର ତାର ଚୋରି କରୁଥିବା ସମୟରେ ଖୁଣ୍ଟରୁ ଖସି ଯୁବକ ମୃତ। ଘଟଣା ଘଟିଛି ବାରିପଦା ଟାଉନ ଥାନା ଅନ୍ତର୍ଗତ ବାଘରା ରୋଡ ଶନି ମନ୍ଦିର ନିକଟ ୱାଲିଗଞ୍ଜ ସ୍ଥିତ ରେଳ ଧାରଣାରେ। ଯୁବକ ଜଣକ ବିଜୟ ରାମଚନ୍ଦ୍ରପୁର ଅଞ୍ଚଳର ଚନ୍ଦନ ସରକାର। ଶିମିଳିପାଳ ଅଭୟାରଣ୍ୟରୁ ଅସୁସ୍ଥ ଅବସ୍ଥାରେ ଉଡ଼ନ୍ତା ଗୁଣ୍ଡୁଚିମୂଷା ଉଦ୍ଧାର। ଦୁଡ଼ିଆଣୀ ରେଞ୍ଜ ଅଞ୍ଚଳରୁ ହୋଇଛି ଉଦ୍ଧାର। ଯଶୀପୁର ଇକୋ ଟୁରିଜିମ୍ ରେଞ୍ଜ କାର୍ଯ୍ୟାଳୟରେ ତାର କିଛି ଦିନ ହେବ ଚିକିତ୍ସା ଜାରି ରହିଥିଲା। ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ତାକୁ ଶିମିଳିପାଳ ଅଭୟାରଣ୍ୟରେ ଛଡ଼ାଯିବ ବୋଲି ଇକୋ ଟୁରିଜିମ୍ ରେଞ୍ଜ ଅଧିକାରୀ କହିଛନ୍ତି। ଟ୍ରଲର ଭିତରେ ପଶିଲା ମାରୁତି ସୁଇଫ୍ଟ କାର୍, ଜଣେ ମୃତ, 4 ଗୁରୁତର। ଘଟଣା ଘଟିଛି ପୁରୁଣା କଟକ ଖୋର୍ଦ୍ଧା ବଲାଙ୍ଗୀର 97 ନମ୍ବର ଜାତୀୟ ରାଜପଥରେ। ଗୁରୁତରଙ୍କୁ ପ୍ରଥମେ ପୁରୁଣା କଟକ, ପରେ ବୌଦ୍ଧ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମୃତକ ଜଣକ ସୋନପୁର ଜିଲ୍ଲା ତରତା ଅଞ୍ଚଳ ବୋଲି ଜଣାପଡ଼ିଛି। ଗ୍ୟାସ୍ ଟାଙ୍କି ବିସ୍ଫୋରଣ। ବିସ୍ଫୋରଣରେ ଜଣେ ବ୍ୟବସାୟୀ ଗୁରୁତର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ବାଜପୁରା ପଞ୍ଚାୟତ ଶିଶୁଲ ଚକମଧୁପୁର ବଜାରରେ ଜଣେ ଚା ଦୋକାନରେ ଗ୍ୟାସ୍ ଟାଙ୍କି ବିସ୍ଫୋରଣ ଘଟି ଶରତ ବେହେରା ନାମକ ବ୍ୟବସାୟୀ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ କୁଆଁପାଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗୁଜରାଟରେ କାମ କରୁଥିବା ଓଡ଼ିଆ ଶ୍ରମିକ ଗାଧୋଉଥିବା ସମୟରେ କେନାଲରେ ବୁଡ଼ିଯାଇ ମୃତ୍ୟୁ ଘଟିଛି। ଗୁଜରାଟ ମୁରବୀ ଜିଲ୍ଲା ଲଗଜିପୁର ରୋଡରେ ଏକ ଟାଇଲସ୍ କମ୍ପାନୀରେ ରହି ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ସୋରଥାନା ବର୍ତ୍ତଗା ଗାଁର ପୂର୍ଣ୍ଣଚନ୍ଦ୍ର ନାୟକ କମ୍ପାନୀ ନିକଟରେ ଥିବା କେନାଲରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗିଲାଗୁଡ଼ି ଗ୍ରାମରେ ଭଗବତୀ ପୂଜାର ଭୋଗ ଖାଇ 150ରୁ ଉର୍ଦ୍ଧ୍ୱ ଶିଶୁ ସମେତ ପୁରୁଷ ଓ ମହିଳା ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ବସ୍ତା ଏବଂ ପାଉସକୁଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗିଲାଚୁଡ଼ି ଗ୍ରାମରେ 2 ଦିନ ଧରି ଭଗବତୀ ପୂଜା ହେଉଥିବା ବେଳେ ସେହି ପୂଜାରେ ଭୋଗ ଖାଇ ଝାଡ଼ାବାନ୍ତି ହୋଇଥିବାର ସୂଚନା ମିଳିଛି। ଆଜିଠାରୁ ବଡ଼ଦାଣ୍ଡ ସେବା ଆରମ୍ଭ। ପୁରୀ ସହର ପବିତ୍ର ବଡ଼ଦାଣ୍ଡକୁ ସଫା ରଖିବା ପାଇଁ ସ୍ୱେଚ୍ଛାକୃତ ଭାବରେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପୁରୀବାସୀ ଓ ପର୍ଯ୍ୟଟକମାନଙ୍କୁ ଆହ୍ୱାନ ଦିଆଯାଇଛି। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ଶନିବାର ସକାଳ 6:30ରୁ 8:30 ପର୍ଯ୍ୟନ୍ତ ଜାରି ରହିବ। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ନିର୍ମାଣ କରିଛନ୍ତି ଏକ ବାଲୁକା କଳା ସ୍ଥାପତ୍ୟ। ମୋ ଅଳିଆକୁ ମୁଁ ବଡ଼ ଦାଣ୍ଡରେ ସ୍ପର୍ଶ କରିବାକୁ ଦେବି ନାହିଁ। ସୁଦର୍ଶନ ତାଙ୍କ ବାଲୁକା କଳାରେ ସ୍ଥାନିତ କରି ବଡ଼ ଦାଣ୍ଡକୁ ସ୍ୱଚ୍ଛ ରଖିବାକୁ ବାର୍ତ୍ତା ଦେଇଛନ୍ତି। ଭୁବନେଶ୍ୱରରେ ପହଞ୍ଚି ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏୟାର ଏସିଆ ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଲେ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପୁରନ୍ଦେଶ୍ୱରୀ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ମୁଖପାତ୍ର ଗୋଲକ ମହାପାତ୍ର, ବରିଷ୍ଠ ନେତ୍ରୀ ପ୍ରଭାତୀ ପରିଡ଼ା ଓ ଅନ୍ୟ ନେତୃତ୍ୱବୃନ୍ଦ ତାଙ୍କୁ ସ୍ୱାଗତ କରିଛନ୍ତି। ତେବେ ଦୁଇଦିନିଆ କାର୍ଯ୍ୟକାରିଣୀରେ ଯୋଗଦେବେ ପୁରନ୍ଦେଶ୍ୱରୀ। ଆଜି ସମର୍ଥ ପରିବାର ପକ୍ଷରୁ ଐତିହ୍ୟ ପଦଯାତ୍ରା କରାଯାଇଛି। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଐତିହ୍ୟ କୀର୍ତ୍ତିରାଜି ସୁରକ୍ଷା ଓ ବିକାଶ କରିବା। ଭୁବନେଶ୍ୱରରେ ରହିଥିବା ଐତିହ୍ୟକୁ ସରକାର ସୌନ୍ଦର୍ଯ୍ୟକରଣ କରିବା ଆଳରେ ଧ୍ୱଂସ କରୁଛନ୍ତି। ସେସବୁକୁ ବଞ୍ଚାଇବା ପାଇଁ ଏହି ପଦଯାତ୍ରା ଆରମ୍ଭ କରାଯାଇଛି। ଛତ୍ରପୁର ବ୍ଲକ ଅନ୍ତର୍ଗତ ପୋଟଲାମପୁର ଗ୍ରାମ ପଞ୍ଚାୟତରେ ଚାଷୀମାନେ ଧାନ ବସ୍ତା ରଖି ଛତ୍ରପୁରଠାରେ ତାରାତାରିଣୀ ରାସ୍ତା ଅବରୋଧ କରିଛନ୍ତି ଓ ସହରାଞ୍ଚଳକୁ ପାନୀୟ ଜଳ ଯୋଗାଉଥିବା ପିଏଚ୍ଡିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି। ଯୋଗାଣ ବିଭାଗ ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ। ବୃଦ୍ଧ ଦମ୍ପତିଙ୍କୁ ସାହାଯ୍ୟ କଲା ଭଦ୍ରକର ଏକ ସାମାଜିକ ସଂଗଠନ ଜନତା ସ୍ମାଇଲ୍ ଗ୍ରୁପ୍। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ମଞ୍ଜୁରୀ ରୋଡ ଖପୁରିଆପଦା ଗାଁର କାଶୀନାଥ ଦଳାଇ ଓ ତାଙ୍କ ପତ୍ନୀ ନୟନୀ ଦଳାଇଙ୍କୁ ସାହାଯ୍ୟର ହାତ ବଢ଼ାଇଛି ଜନତା ସ୍ମାଇଲ୍ ଗ୍ରୁପ୍। ସ୍ତ୍ରୀ ନୟନୀ ଚିକିତ୍ସା ଅଭାବରୁ ଦୁଇଟି ଆଖି ହରାଇ ଘରେ ଗୋଟିଏ ଜାଗାରେ ବସି ରହୁଛନ୍ତି। ରାସନ ଓ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ହେଲେ ଭଲ ଘରେ ଖଣ୍ଡ ବି ନାହିଁ। ଏହି ପରିବାରର ଅନେକ ଦୁଃଖ କଷ୍ଟରେ ରହୁଥିବା ଖବର ପାଇ ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ ଜନତା ସ୍ମାଇଲ୍ ଗ୍ରୁପ୍ ସାହାଯ୍ୟର ହାତ ବଢ଼ାଇଛି। ରେଢ଼ାଖୋଲ ବନଖଣ୍ଡ ନାକଟି ଦେଉଳ ବନାଞ୍ଚଳ ଅନ୍ତର୍ଗତ ବସାଲୋଇ ଗ୍ରାମରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ ବରୈଗାନ ଅଞ୍ଚଳର ସେହି ବ୍ୟକ୍ତି ଜଣକ ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କେଗାଁ ଥାନା କନକପୁର ଗ୍ରାମର ଏକ ଜଙ୍ଗଲ ନିକଟରୁ ଜଣେ ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଖବର ପାଇ ଘଟଣାସ୍ଥଳରେ କେଗାଁ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛି। ପେଟ୍ରୋଲରେ ପୋଡ଼ି ହୋଇ ମହିଳାଙ୍କର ମୃତ୍ୟୁ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସନ୍ଦେହ କରୁଛି। ଅନ୍ୟପଟେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପ୍ରିୟଙ୍କାଙ୍କ ବାପଘର ଲୋକେ ଅଭିଯୋଗ ଆଣିଛନ୍ତି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ରେଙ୍ଗାଲି କ୍ୟାମ୍ପରେ ଥିବା ବାବା ମଠରେ ଗତ 23 ତାରିଖରେ ବାବା ପ୍ରଦ୍ୟୁମ୍ନ ଦେବ ବ୍ୟାସଙ୍କୁ ହତ୍ୟା କରିଥିଲେ। ତେବେ ଯାହାକୁ ନେଇ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ହତ୍ୟା ପରେ ବାବାଙ୍କ ମୋବାଇଲରେ ଥିବା ଫୋନ୍ ମାଧ୍ୟମରେ ଟଙ୍କା ଉଠାଇଥିବା ଲିଙ୍କକୁ ଆଧାର କରି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବଲାଙ୍ଗୀର ସହର ଗେଟସରା ବଡ଼ପଡ଼ା ବଙ୍ଗାଳୀ ମିସ୍ତ୍ରୀ ହତ୍ୟାକାଣ୍ଡ ଘଟଣା। 4 ତାରିଖ ରାତିରେ ଭୋଜିଭାତ ପରେ ନିଶାସକ୍ତ ଅବସ୍ଥାରେ ନିଜ ଭିତରେ ଗଣ୍ଡଗୋଳରୁ ଘଟିଥିଲା ହତ୍ୟାକାଣ୍ଡ। 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଟାଉନ ପୋଲିସ। ବାଇଗଣ ବାଡ଼ି ନଷ୍ଟ ଘଟଣାକୁ ନେଇ ଦୁଇ ପରିବାରରୁ ଗ୍ରାମରୁ ସାମାଜିକ ବାସନ୍ଦ ଅଭିଯୋଗ ହୋଇଛି। ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ବାସପୁର ଗ୍ରାମରେ ଏହି ଘଟଣା ଘଟିଛି। ଏ ଘଟଣାକୁ ନେଇ ଦୀର୍ଘ 8 ମାସ ଧରି ଗୋଳନ୍ଥରା ଥାନାରେ ଅଭିଯୋଗ ହୋଇଆସୁଥିଲା। ପୋଲିସ ଉଭୟ ପକ୍ଷକୁ ଡାକି ସମସ୍ୟାର ସମାଧାନ କରିଛି। ପୁରୀ ଜିଲ୍ଲା ଗୋପ ବ୍ଲକ ନୂଆହାଟ ଫାଣ୍ଡି ଅନ୍ତର୍ଗତ ଯୋଗେଶ୍ୱରପୁର ଆଳୁଦଣ୍ଡା ପାଟଣା ଗତ ବର୍ଷ ପ୍ରତିଷ୍ଠା ହୋଇଥିଲା ବାସୁଦେବ ମନ୍ଦିର। ଶୁକ୍ରବାର ଏହାର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଭଗବତ ବାସୁଦେବ ପରିଚାଳନା କମିଟି ପକ୍ଷରୁ କରୋନା ବିଷରୁ ଦୂର ହେବା ସହିତ ପରିବାର ମଙ୍ଗଳ ପାଇଁ ମନ୍ଦିର ପ୍ରାଙ୍ଗଣରେ ଏକ ବିଶାଳ ମହାଯଜ୍ଞ ହୋଇଥିଲା। ତେବେ ଖାଦ୍ୟ ବସ୍ତ୍ର ବଣ୍ଟନର ଆୟୋଜନ ମଧ୍ୟ କରାଯାଇଥିଲା। ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଜିଲ୍ଲା ଓ ଦୌରାଜଜ୍ ମାନ୍ୟବର ହାଇକୋର୍ଟ ନ୍ୟାୟାଧୀଶ ଡକ୍ଟର ଏସ୍ ମୁରଲୀଧରଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। କଳାହାଣ୍ଡି ବାର ଆସୋସିଏସନର ମାନ୍ୟବର ହାଇକୋର୍ଟ ଜଜ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଦ୍ୱାରା ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ କସିପଦା ସମବାୟ ସମିତିରେ ଧାନ କିଣାବିକାରେ ସେକ୍ରେଟାରୀ ଓ ଧାନ ବେପାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଘଟଣାରେ ସମିତି ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ଗତ 3 ତାରିଖରୁ ବିକ୍ଷୋଭ କରାଯାଉଛି। ସଂଯୁକ୍ତ ରାଷ୍ଟ୍ର ଆମେରିକାର କେମ୍ବ୍ରିଜ୍ ଏନର୍ଜି ରିସୋର୍ସର ଆସୋସିଏସନ ପକ୍ଷରୁ ସେରା ସପ୍ତାହ ପାଳନ କରାଯାଇଛି। ବଡ଼ଚଣା ବ୍ଲକ ଅନ୍ତର୍ଗତ ବନ୍ଦାଲ ନିକଟସ୍ଥ ଇଣ୍ଡିଆନ୍ ଅଏଲ୍ ପମ୍ପ ପରିସରରେ ଭିଡିଓ କନଫରେନ୍ସିଂରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉଜ୍ଜଳା ଯୋଜନା ମାଧ୍ୟମରେ ଭାରତବର୍ଷର ପ୍ରତ୍ୟେକ ପରିବାର ନିକଟରେ ରନ୍ଧନ ଗ୍ୟାସ୍ ସନ୍ତୁଳନ ରକ୍ଷା କରିବାରେ ଭାରତ ସମଗ୍ର ବିଶ୍ୱରେ ଏକ ନମ୍ବର ହୋଇପାରିଛି। ଏଥିନିମନ୍ତେ ସେରା ପକ୍ଷରୁ ମାନନୀୟ ପ୍ରଧାନମନ୍ତ୍ରୀ ଓ ବିଶ୍ୱ ଉଜ୍ଜଳା ପରିବେଶ ନେତୃତ୍ୱ ପୁରସ୍କାର ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲା ଅବକାରୀ ଥାନା ପକ୍ଷରୁ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇ ଦୁଇ ଜଣଙ୍କୁ ଗିରଫ କରାଯିବା ସହିତ ସେମାନଙ୍କଠାରୁ ପୋଚ ଓ ଦେଶୀ ମଦ ଜବତ କରାଯାଇଛି। ସେମାନଙ୍କଠାରୁ 40 ଲିଟର ପୋଚ ଓ 4 ଲିଟର ଦେଶୀ ମଦ ଜବତ କରାଯାଇଛି। ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜାଗର ପାଇଁ ଲିଙ୍ଗରାଜ ମନ୍ଦିର ତିନି ସେବାୟତ ନିଜଙ୍କ ସହିତ ପୋଲିସ ପ୍ରଶାସନ ବୈଠକ। ପୋଲିସ ଫୋର୍ସ ମୁତୟନ ସାଙ୍ଗକୁ ଟ୍ରାଫିକ୍ ବ୍ୟବସ୍ଥା ନେଇ ଆଲୋଚନା କରାଗଲା। ମହାଦୀପ ଉଠିବା ପରେ ଶ୍ରଦ୍ଧାଳୁ କିଭଳି ମନ୍ଦିରରୁ ବାହାରି ଯିବେ ସେ ନେଇ ବିଶେଷ ଧ୍ୟାନ ଦିଆଯିବ। ଭକ୍ତ ଦୀପ ଜାଳିବା ପାଇଁ ଏକତ୍ରିତ ହୋଇ ବସିବେ ନାହିଁ, ତାକୁ ମଧ୍ୟ ଧ୍ୟାନ ଦିଆଯିବ।
ବାଲେଶ୍ୱର ଜିଲ୍ଲା ସୋର ଥାନା ପାଖରେ କଳମଙ୍ଗା ଗ୍ରାମରେ ଜଣେ ମହିଳା ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ନିଜ ଘରଠାରୁ 100 ମିଟର ଦୂରରେ ମହିଳାଙ୍କର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ବିଜୁ ନିର୍ମାଣ ଶ୍ରମିକ ସଂଘର ବାର୍ଷିକ ଉତ୍ସବ ପାଳିତ। ସମ୍ବଲପୁର ସହରରେ ନାରୀ ସେବା ସଦନଠାରେ ଆୟୋଜିତ ବାର୍ଷିକ ଉତ୍ସବ ଅବସରରେ ଏକ ଜିଲ୍ଲାସ୍ତରୀୟ ଶ୍ରମଜୀବୀ ସମାବେଶ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର 9ଟି ବ୍ଲକରୁ ବହୁ ଶ୍ରମିକମାନେ ଯୋଗ ଦେଇଥିଲେ। କୋରାପୁଟ କୋଟପଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିୱାନ ଏବଂ ସାଂସଦ ରମେଶ ମାଝୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପ୍ରଥମେ ଗରିବ ହିତାଧିକାରୀଙ୍କୁ ଭତ୍ତା ଏବଂ ଆବାସ ଯୋଜନାରେ ପଟ୍ଟା ବଣ୍ଟନ କରିଥିଲେ। ପରେ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ପରିସର ମଧ୍ୟରେ ଏକ ଅତ୍ୟାଧୁନିକ ଟଏଲେଟ୍ର ଶୁଭ ଉଦ୍ଘାଟନ କରିଥିଲେ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ହେଲା ଦୁଇଥର ମହାସ୍ନାନ। ସକାଳେ ଧୁକୁଡ଼ି ଦୁଆର ନିକଟରେ ରକ୍ତ ପଡ଼ିଥିବା କାରଣରୁ ହୋଇଥିଲା ମହାସ୍ନାନ। ଅନ୍ୟ ଏକ ଘଟଣାରେ ସକାଳ ଧୂପ ପରେ ଜଗମୋହନର ଜଣେ ଭକ୍ତ ବାନ୍ତି କରିବା କାରଣରୁ ପୁନଶ୍ଚ ହେଲା ମହାସ୍ନାନ। ଧାନ କିଣା ଯାଉନଥିବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଛତ୍ରପୁର ବ୍ଲକ ପୋଟମାଲପୁର ପଞ୍ଚାୟତର ଶହ ଶହ ଚାଷୀ ଆଜି ବ୍ରହ୍ମପୁର ଛତ୍ରପୁର ଗୋପାଳପୁରକୁ ଯାଉଥିବା ପାଟନୀ ଜଳ ପ୍ରକଳ୍ପକୁ ବନ୍ଦ କରିଛନ୍ତି। ଏହା ସହିତ ଛତ୍ରପୁର ତାରାତାରିଣୀ ମୁଖ୍ୟ ରାସ୍ତାକୁ ଧାନ ବସ୍ତା ଓ ଟାୟାର ଜାଳି ଅବରୋଧ କରିଛନ୍ତି। ଯାଜପୁର କଳଙ୍ଗନଗର ଛକରେ ଅଗ୍ନିକାଣ୍ଡ ଫଳରେ 3ଟି ଦୋକାନ ପୋଡ଼ିଥିବା ସହିତ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି କ୍ଷତି ହୋଇଛି। ବିଳମ୍ବିତ ରାତ୍ରି ପ୍ରାୟ ଗୋଟାଏ ସମୟରେ ହଠାତ୍ ଜଳି ଉଠିଥିଲା 3 ଦୋକାନ ଘର। ଗ୍ୟାସ୍ ଓ ଷ୍ଟୋଭ୍ ରିପେୟାରିଂ ଦୋକାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ସହିତ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଛି। ଟାଟା ଷ୍ଟିଲ୍ ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇବାରେ ଆୟତ୍ତ କରିଥିଲା। ପୁରୀ ପୌରପାଳିକା 7 ନମ୍ବର ୱାର୍ଡରେ ଜିଲ୍ଲା ଛାତ୍ର କଂଗ୍ରେସର ପୂର୍ବତନ ସଂଯୋଜକ ଅନିଲ ବେଜଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଗତକାଲି ବଳିଆପଣ୍ଡା ଛକରେ କିଛି ଦୁର୍ବୃତ୍ତ ମରଣାତ୍ମକ ଆକ୍ରମଣ କରିଥିବା ବଳିଆପଣ୍ଡା ଥାନାରେ ଅଭିଯୋଗ ହୋଇଛି। ଛାତ୍ର କଂଗ୍ରେସ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଦୁର୍ବୃତ୍ତଙ୍କୁ ଗିରଫ ଦାବିରେ ବଳିଆପଣ୍ଡା ଛକରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମଜୟନ୍ତୀ ଅବସରରେ ପୁରୀ ଜିଲ୍ଲା ବିଜୁ ଯୁବ ଜନତା ଦଳ ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠାନ ହୋଇଥିଲା। ତେବେ ଶତାଧିକ ଉତ୍ସାହୀ ଯୁବକ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଧାନମଣ୍ଡିରେ ପଡ଼ିଥିବା ଚାଷୀଙ୍କର ଧାନ ଉଠାଇବା ଦାବିରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଭରସୁଜା ପ୍ୟାକ୍ସର ଚାଷୀ। ତେବେ ଜିଲ୍ଲାରେ ଆଗଲପୁର ବ୍ଲକ ଭରସୁଜା ପ୍ୟାକ୍ସର ଅନ୍ତର୍ଗତ 20ରୁ 25 ଜଣ ଚାଷୀ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଚାଷୀମାନେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟକୁ ଆସି ଲିଖିତ ଭାବେ ଅଭିଯୋଗ କରିଛନ୍ତି। ବେଗୁନିଆ ବ୍ଲକ ଅନ୍ତର୍ଗତ ଡିଙ୍ଗର ଆର୍ଯ୍ୟ ସମାଜର 32ତମ ତ୍ରିବର୍ଷୀୟ ବାର୍ଷିକ ଯଜ୍ଞ ମହୋତ୍ସବ ବେଦ ମନ୍ଦିରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ବକ୍ତା ଭାବରେ ବିଦ୍ୱାନ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ସମାଜର ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ ବେଦର ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ। ବଲାଙ୍ଗୀର ସହର ମନୋରମପୁରରେ ହାଇୱା ଟ୍ରକ୍ ଡ୍ରାଇଭରକୁ ଛୁରୀରେ ଆକ୍ରମଣ କରାଯିବା ସହିତ ଲୁଟ୍ କରାଯାଇଛି। ତେବେ ବଲାଙ୍ଗୀର ସହର ଅଭିମୁଖେ ଆସୁଥିବା ଏକ ହାଇୱାକୁ 3 ଜଣ ଯୁବକ ଅଟକାଇ ଡ୍ରାଇଭର ଆନନ୍ଦ ସାହୁକୁ ଛୁରୀରେ ଆକ୍ରମଣ କରି ଲୁଟ୍ କରିଥିଲେ। ତେବେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଜଣେ ନାବାଳକ ସମେତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ସାରି ଖରିପାଟ ଅଗଣାରୁ ଆସିଲା ବେଳେ ଜଣେ ଭକ୍ତ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନା ନେବାବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ରିସିଭ୍ ଡେଥ୍ ଘୋଷଣା କରିଥିବା ବେଳେ ଆଉଟଡୋର ଡାକ୍ତର ବାହାର କୋଠଠାରେ ଦର୍ଶନ କରି ଘଣ୍ଟି ଦ୍ୱାରା ଦେଇ ଆସୁଥିବା ସମୟରେ ମନୋହର ଲାଲ ରାଇକୁଆର ଗୁରୁତର ଅସୁସ୍ଥ ହୋଇଥିବା ବେଳେ ଏବଂ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପୁରୀ ଡାକ୍ତରଖାନାକୁ ଅଣାଯାଇଥିଲା। ପୁରୀ ଜିଲ୍ଲା ଅବକାରୀ ଥାନା ପକ୍ଷରୁ 2ଟି ସ୍ଥାନରେ ଚଢ଼ାଉ କରାଯାଇ 2 ଜଣଙ୍କୁ ଗିରଫ କରାଯିବା ସହିତ ସେମାନଙ୍କଠାରୁ ପୋଚ ଓ ଦେଶୀ ମଦ ଜବତ କରାଯାଇଛି। ତେବେ ସେମାନଙ୍କଠାରୁ 40 ଲିଟର ପୋଚ ଓ 4 ଲିଟର ଦେଶୀ ମଦ ଜବତ କରାଯାଇଛି। ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ନିଜକୁ ନିଜେ ଗୁଳି କଲେ ଯବାନ। ଏହି ଘଟଣା ହେଉଛି କୋରାପୁଟ ଜିଲ୍ଲା ଜଳାପୁଟ ବିଏସ୍ଏଫ୍ 15 ନମ୍ବର ବାଟାଲିୟନରେ। ଯବାନ ଜଣକ ଆତ୍ମହତ୍ୟା କରିଛନ୍ତି କି ନା ତାଙ୍କୁ ଅସାବଧାନ ବଶତଃ ଗୁଳି ଫୁଟିଛି ତାହାର ତଦନ୍ତ ଚାଲିଛି। ମୃତ ଯବାନ ଜଣକ ହେଉଛନ୍ତି ରାଜସ୍ଥାନର ଇନ୍ଦର ସିଂ। ନୂଆ ଜୀବନ ପାଇଲେ ବାଦଲ। କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ବଡ଼ଜାମଫୁସି ପଞ୍ଚାୟତ କୁଣ୍ଡାପିଠା ଗ୍ରାମର ରବୀନ୍ଦ୍ର ପୈଦାଙ୍କ ପୁଅର ପୂର୍ବରୁ ହୃତ୍ପିଣ୍ଡ ସମସ୍ୟା ହୋଇଥିଲା। ହୃତ୍ପିଣ୍ଡ ପ୍ରତିରୋପଣ ଦ୍ୱାରା ଜୀବନ ବଞ୍ଚିପାରିବ ବୋଲି ଡାକ୍ତର ଜଣାଇଥିଲେ। ତେବେ ପଶ୍ଚିମବଙ୍ଗର ଜଣେ ଯୁବକ ମୃତ୍ୟୁ ପୂର୍ବରୁ ଅଙ୍ଗଦାନ କରିବା ପରେ ତାଙ୍କ ହୃତ୍ପିଣ୍ଡ ଲଗାଇ ନୂଆ ଜୀବନ ପାଇଛନ୍ତି ବାଦଲ। ଏବେ ସେ ସୁସ୍ଥ ଥିବା ଜଣାପଡ଼ିଛି।
ବାଲେଶ୍ୱର ବାଲିଆପାଳ ଥାନା ଅନ୍ତର୍ଗତ ବାସୁଦେବପୁରଠାରେ ଟ୍ରାକ୍ଟର ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ଅବସ୍ଥାରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେବେ ମୃତକ ହେଲେ ସିଲାଙ୍ଗ ଥାନା ଅନ୍ତର୍ଗତ ଶିମୁଳିଆପାଳ ଗାଁର ଜୟନ୍ତୀ ଦାସ। ମୃତକ କ୍ଷତିପୂରଣ ଦାବିରେ ଶବକୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଥିବା ବସ୍ତା ବାଲିଆପାଳ ରାସ୍ତାରେ ରଖି ଧାରଣା ଦେଇଛନ୍ତି ସମ୍ପର୍କୀୟ। ଜଳେଶ୍ୱର ଭୋଗରେ ଅବକାରୀ ବିଭାଗ ସହିତ ମୋବାଇଲ ସ୍କ୍ୱାଡର ମିଳିତ ଚଢ଼ାଉ। 8 ଜଣ ନିଶା ବେପାରୀ ଗିରଫ ସହିତ ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ ହୋଇଛି। ତେବେ ସୂଚନା ଅନୁସାରେ ଦୀର୍ଘ ଦିନ ଧରି ଜଳେଶ୍ୱର ଅଞ୍ଚଳରେ ଚୋରା ମଦ କାରବାର ଚାଲି ଆସୁଥିବା ଖବର ଜଳେଶ୍ୱର ଅବକାରୀ ବିଭାଗକୁ ଖବର ମିଳିଥିବା ପରେ ଏନେଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଦେଶୀ ଓ ବିଦେଶୀ ମଦ ସହିତ 8 ଜଣଙ୍କୁ ଗିରଫ କରିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ମଡେଲ କଲେଜ ଛାତ୍ର ନରେଶ ଜଗଙ୍କୁ ଛୁରାମାଡ଼ ହୋଇଛି। ଖଡ଼ିଆଳ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ତେବେ ସୂଚନା ଅନୁସାରେ ଖଡ଼ିଆଳ କଲେଜ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ର ନରେଶ ଜଗତକୁ କୌଣସି କାରଣରୁ କଲେଜ ଭିତରେ ବାହାରୁ କିଛି ପିଲା ଆସି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁରୀ ପୋଲିସକୁ ଏକ ବଡ଼ ସଫଳତା। ଅନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡକୁ ଗିରଫ କରିଛି ପୁରୀ ପୋଲିସ। ତା ନାଁରେ ପୁରୀ କୁମ୍ଭାରପଡ଼ା ଥାନା ସମେତ ଭୁବନେଶ୍ୱର ଖଣ୍ଡଗିରି, ବରଗଡ଼ କ୍ୟାପିଟାଲ ଓ ଖାରବେଳ ନଗର ଥାନାରେ ଏକାଧିକ ମାମଲା ରହିଛି। ଗିରଫ ଅନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ହେଉଛି ବିହାର କଟିହାଲ ଜିଲ୍ଲା ଅନ୍ତର୍ଗତ ନୟାତୋଲାର ବିବେକ ଯାଦବ। ପୁରୀ ସମୁଦ୍ରକୁ ଥାନା ପୋଲିସ ଏକ 5 ଜଣିଆ ଡକାୟତି ଗ୍ୟାଙ୍ଗକୁ ଗିରଫ କରିବା ସହିତ ସେମାନଙ୍କଠାରୁ ଏକ ଖଣ୍ଡା ଓ ଜୀବନ୍ତ ବୋମା ଜବତ କରିଛି। ପେଣ୍ଠକଟା ନିକଟ ହେଲିପ୍ୟାଡ୍ରେ ଏହି ଗ୍ୟାଙ୍ଗ ମରଣାସ୍ତ୍ର ଧରି ଡକାୟତି କରୁଥିବା ବେଳେ ନାଇଟ୍ ପାଟ୍ରୋଲିଂ କରୁଥିବା ସମୁଦ୍ରକୂଳ ଥାନା ପୋଲିସ ଜାଣି ଟିମ୍ ସହିତ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। ଯୁବକମାନଙ୍କୁ ଏକ ସୁସ୍ଥ ଜୀବନଶୈଳୀ ପାଇଁ ଉତ୍ସାହିତ କରିବାକୁ ଦୁଇ ଦୌଡ଼ାଳି ରାମରତନ ଏବଂ ସଞ୍ଜୟ କୁମାର କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଏକ ମାରାଥନ ଦୌଡ଼ ଆରମ୍ଭ କରିଛନ୍ତି। ଯାଜପୁର ବ୍ଲକ ପଣସା ପଞ୍ଚାୟତରେ ନିର୍ମିତ ହୋଇଥିବା ଗ୍ରାମାଞ୍ଚଳ ପାର୍କ, ଛେଳି ଫାର୍ମ ଓ ନୂତନ ଅଙ୍ଗନବାଡ଼ି କେନ୍ଦ୍ରକୁ ଉଦ୍ଘାଟନ କଲେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ବରୀ ବିଧାୟିକା ସୁନନ୍ଦା ଦାସ। ମାଥିଲି ବ୍ଲକ କଉଡ଼ିଗୁଟରେ କୂଅରେ ବୁଡ଼ି ମା ସହିତ 4 ବର୍ଷର ଝିଅ ମୃତ୍ୟୁ ଘଟିଛି। ଗତ ରାତିରୁ ନିଖୋଜ ଥିବା ପରିବାରବର୍ଗଙ୍କ ସୂଚନା ମିଳିଥିଲା। ପୋଲିସ ଓ ଦମକଳ ବାହିନୀ ତରଫରୁ ଶବକୁ ଉଦ୍ଧାର କରାଯାଇଛି। ପାରାଦୀପର ଜୟଦେବ ସଦନଠାରେ କାନମାସ ପକ୍ଷରୁ ଅଷ୍ଟାଦଶ ଜାତୀୟ ନାଟ୍ୟ ମହୋତ୍ସବ ଆରମ୍ଭ ହୋଇଛି। 6 ଦିନ ଧରି ଚାଲିବାକୁ ଥିବା ଏହି ନାଟ୍ୟ ମହୋତ୍ସବକୁ ବନ୍ଦର ଉପାଧ୍ୟକ୍ଷ ଅଶିଷ କୁମାର ବୋଷ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଯାଜପୁର ବ୍ଲକ ସାହାଣପୁରରେ ବିଜୁ ଜନତା ଦଳ ପକ୍ଷରୁ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ବରୀ ବିଧାୟିକା ସୁନନ୍ଦା ଦାସ, ଯାଜପୁର ପୌରପାଳିକା ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ, ଜିଲ୍ଲା ପରିଷଦ ସଦସ୍ୟ ଗଣେଶ ମହାଖୁଡ଼ ପ୍ରମୁଖ ଯୋଗଦେଇ ନବ ଓଡ଼ିଶା ସଂଗଠନ ବିଜୁ ବାବୁଙ୍କ ଅବଦାନକୁ ମନେ ପକାଇଥିଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆଶ୍ୱସ୍ତି, ଆସ୍ଥା ଭୋଟରେ ହେଲେ ବିଜୟୀ। ଆଜି ପାକିସ୍ତାନ ସଂସଦରେ ଅବିଶ୍ୱାସ ପ୍ରସ୍ତାବକୁ ନେଇ ହୋଇଥିଲା ଭୋଟିଂରେ ଇମ୍ରାନ ଖାନ ବିଜୟୀ ହୋଇଥିବା ସୂଚନା ମିଳିଛି। ତେବେ ଇମ୍ରାନ ଖାନଙ୍କ ସପକ୍ଷରେ ମୋଟ 178ଟି ଭୋଟ ଆସିଥିଲା। ଫଳରେ ପାକିସ୍ତାନର ସିନେଟ୍ ନିର୍ବାଚନ ଅର୍ଥମନ୍ତ୍ରୀ ଅବଦୁଲ ହାଫିଜ ଶେଖ ପରାସ୍ତ ହୋଇଛନ୍ତି। Asia Pacific Rural and Agriculture Credit ଆସୋସିଏସନର ଅଧ୍ୟକ୍ଷ ପଦ ଗ୍ରହଣ କରିଛନ୍ତି ନାବାର୍ଡର ଅଧ୍ୟକ୍ଷ ଜିଆର୍ ଚିନ୍ତାଲା। କୃଷି, ଗ୍ରାମାଞ୍ଚଳ ଏବଂ ମାଇକ୍ରୋ ଫାଇନାନ୍ସ ବିକାଶରେ ଜଡ଼ିତ 24 ଦେଶର ବହୁମୁଖୀ ପ୍ଲାଟଫର୍ମ ସହିତ ଏହା ଜଡ଼ିତ ରହିଛି। ନୂଆ ଅଧ୍ୟକ୍ଷ ପଦ ଗ୍ରହଣ ନେଇ ଖୁସି ବ୍ୟକ୍ତ କରିଛନ୍ତି ଜିଆର୍ ଚିନ୍ତାଲା। ଆସନ୍ତା ଏପ୍ରିଲ 1ରୁ ହରିଦ୍ୱାରରେ ମହାକୁମ୍ଭମେଳା ନିମନ୍ତେ କିନ୍ନର ଆଖଡ଼ାର କିନ୍ନର ସାଧୁମାନେ ସହରର ଏକ ରାଜକୀୟ ଶୋଭାଯାତ୍ରା କରିବେ। କିନ୍ନର ଆଖଡ଼ା କିନ୍ନର ଭକ୍ତମାନେ ଆଗାମୀ ମହାକୁମ୍ଭ ମେଳାରେ ଏକ ବିଶେଷ ଆକର୍ଷଣ ଅଟନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।